ଜେମା ଦେଇ, ଏ ଜେମା ଦେଇ।
ଆଲୋ ମାଉସୀ,
କଣ?
ଫୁଲହାର ନେଇକି ଆସିଲୁ?
ହଁ ଲୋ ଝିଅ, ନେ।
ତାହେଲେ ଦେ।
ଜେମା ଦେଇ।
ଆଲୋ ମାଉସୀ, ହେଠି ସତ କଥା କହ, ଫୁଲହାରଟି କିଏ ଗୁନ୍ଥିଛି?
କଣ? ହେଲୋ ଝିଅ, ମୋ ଘରେ ଆଉ କିଏ ଅଛି ଯେ କିଏ ଗୁନ୍ଥିବେ?
ଆଚ୍ଛା,
ମୁଁ ନିଜେ ଗୁନ୍ଥିଛି ଲୋ ଝିଅ।
ଆଲୋ ମାଉସୀ, ଆମ ଘରକୁ ସବୁଦିନ ଫୁଲହାର ନେଇକି ଆସୁଛୁ, ଏମିତିକା ସୁନ୍ଦର ଫୁଲହାର ତତେ ଗୁନ୍ଥି ଆସେନି?
କଣ? ହଁ। ଆଲୋ ଝିଅ, ଆଜି ମନ ଧ୍ୟାନରେ ଗୁନ୍ଥିଛି, ସେଥିପାଇଁ ପୁରା ସୁନ୍ଦର ରହିଛି।
ହଁ, ହେଠି ସତ କଥା କହ, ଏ ଫୁଲହାରଟି କିଏ ଗୁନ୍ଥିଛି?
ନାଇଁ ଲୋ ଝିଅ, ମୁଁ ଆଗା ଗୁନ୍ଥିଛି ଲୋ।
ତାହେଲେ ସତ କଥା କହିବୁ ନୁହଁ?
ନାଇଁ ଲୋ, ମୁଁ ଆଗା ଗୁନ୍ଥିଛି ଲୋ।
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ଥିଛି।
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ପୁରୁଷ ଗୁନ୍ଥିଲା ପ୍ରାୟ ମାଳ ଦିଶୁଛି।
ଏ ଫୁଲ କିଏ ଗୁନ୍ଥିଛି? ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ଆମକୁ ଭିଡ଼ିକି ଧରୁଥିବା ପଡ଼ିବ।
ହଁ।
ହ୍ୟାଲୋ ମାଉସୀ,
ହଁ।
ଏ ଫୁଲହାରରୁ ଯାହା ମୁଁ ଶୋଭା ପାଉଛି, କେଇ ଜଣେ ପୁରୁଷ ଗୁନ୍ଥି ଅଛି।
ହଁ। ହଁ।
ଏ ଫୁଲରେ ନାହିଁ ବାସ, ଫୁଲ ଗୁନ୍ଥିଛି ପୁରୁଷ।
ଏ ଫୁଲରେ ନାଇଁ ବାସ, ଫୁଲ ଗୁନ୍ଥିଛି ପୁରୁଷ।
ପୁରୁଷ ଗୁନ୍ଥିଲା ପ୍ରାୟ ମାଳ ଦିଶୁଛି। ଏ ଫୁଲ କିଏ ଗୁନ୍ଥିଛି? ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି? ଆଲୋ ମାଉସୀ, ଏ ଫୁଲରୁ ମୁଁ ଯାହା ଶୋଭା ପାଉଛି, କେହି ଜଣେ ପୁରୁଷ ଗୁନ୍ଥି ଅଛି। ହେടി ସତ କଥା କହିବୁ, ନହେଲେ ମୋର ଛୋଟା ଭାଇକି ଡାକିବି, ଢ ଢ ଢ ଢ ଲଗେଇବ।
ଏଇଲୋ ଝିଅ, ତୋର ଭାଇକି ଡାକନା, ତୋର ଭାଇର ଯୋଉ ମାଡ଼ ମୁଁ ସମ୍ଭାଳି ପାରୁନି।
ହଁ ହଁ, ହଁ, ସେଥିପାଇଁ କହିଦେ ସତ କଥା।
ହେଇଲୋ ଝିଅ, ମିଛ କେଣେ କହିବି?
ହଁ, ଆଚ୍ଛା,
ମୋ ଘରେ ମୋର ଝିଆରୀ ଅଛି।
ତୋ ଘରେ ଝିଆରୀ ଅଛି?
ମୋର ଝିଆରୀ ଅଛି।
ଆଲୋ ମାଉସୀ, ଏ କଥା ମତେ ଆଗରୁ କହିନୁ କାହିଁକି?
କଣ? ହେଇଲୋ ଝିଅ, ସେ ତ ଆଜି ଆସିଲା।
ହଁ, ଆଚ୍ଛା, ହଁ,
ସେ କହିଲା, ମାଉସୀ ମୁଁ ଦେ ଫୁଲ ହାରଟା ଗୁନ୍ଥି ଦେବି ବୋଲି କହିଲା।
ଆଚ୍ଛା।
ସେ ଗୁନ୍ଥି ଦେଇଥିଲ ଝିଅ ସୁନ୍ଦରରେ।
ଆଲୋ ମାଉସୀ, ତୋ ଝିଆରୀ ଏ ଫୁଲହାରଟିକୁ ଏତେ ସୁନ୍ଦର ଭାବରେ ଗୁନ୍ଥିଛି ମାନେ ତୋ ଝିଆରୀ କେତେ ସୁନ୍ଦର ନ ହେଇଥିବ।
ହଁ। ହଁ। ହୁଁ ହୁଁ, କାଳି ଭୁଷୁଣ୍ଡିଟା ଖାଣ୍ଟି ଦିନ ରାତି ଗଙ୍ଗା ଯମୁନା ଗାଧଉଛି।
ଆଲୋ ମାଉସୀ,
ଏ ମା ଗନ୍ଧ।
ହେଠି ନିକଟରେ ଆସୁଛି ପୁନେଇ, ଏବେ ପଳେଇ ଆସିବ 2-3 ଦିନ ପରେ।
ହଁ। ହଁ, ଆଇବ।
ତୋ ଝିଆରୀକି ଆମ ଘରକୁ ନେଇକି ଆସେ, ମୁଁ ତୋ ଝିଆରୀ ସହିତ ପୁନେଇର ଜହ୍ନ ବାନ୍ଧିବି।
ହଁ। ହଇଲ ଝିଅ, ମୋର ଝିଆରୀ ପାଖରେ ଶାଢୀ ଅଳଙ୍କାର କିଛି ନାହିଁ, ତାକୁ କେମିତି ସଜେଇ କରିକି ଆଣିବି ଲୋ?
ହଁ, ଆଚ୍ଛା। ଆଲୋ ମାଉସୀ, ଏଥିପାଇଁ ତୁ ଚିନ୍ତା କରୁଛୁ?
ହଁ, ମନ ଯାଇଲା।
ଆଲୋ ମାଉସୀ, ମୁଁ ହଉଛି ରାଜା ଘରର ଝିଅ, ଆମ ଘରେ କିଛି ଅଭାବ ନାହିଁ।
ହଁ, ରାଜାର ଝିଅ, ହଁ ଜାଣିଛି, ଅଭାବ ନାହିଁ,
ତତେ ଶାଢୀ, ଚୁଡ଼ି, ଅଳଙ୍କାର ଇତ୍ୟାଦି ଜିନିଷ ଦେବି।
ସବୁ ଦବ।
ତୋ ଝିଆରୀକି ଝିଅ ବେଶ ସଜେଇ ଆମ ଘରକୁ ନେଇକି ଆସେ।
ହଁ, ଠିକ ଅଛି ଦେ। କି ଦୁଃଖ ରେ ବାପା।
ପାଟୁ ଇଣ୍ଟିକି ଆଲୋ।
ହଁ, ଯାଉଛି।
ହ୍ୟାଲୋ
କି କଷ୍ଟ ଏ ବଡାପା, କି ଦୁଃଖ। ଇଆଡ଼େ ପଳେଇ ପରା ଶ୍ରୀରାମପୁର ଆଡେ ଅରଖା।
ମାଉସୀ, କଣ ହେଲା?
କଣ? ହେ ରେ ବାପା, ସେ ଫୁଲହାରରେ କଣ ଗୁନ୍ଥିକି ଲେଖିକି ଦେଇଥିଲୁ?
କଣ?
ସେ ଫୁଲହାର ପଡ଼ିଲା ପରେ ଜେମା ଦେଇ କହିଛି, ସତ କଥା କହିବୁ ନା ମାଡ଼ ଦେବି?
ହଁ। କଣ? କଣ ହେଲା?
ସତ କଥା କହିଦେଲି।
ହଁ।
ମୋ ଘରେ ଝିଆରୀ ଅଛି ବୋଲି କହିଲି।
କହିଛ, ଠିକ କରିଛ।
ଠିକ କରିଛି?
ହଁ।
ଆରେ ବାଡ଼ିକିଆ, ମୋ ଘରେ ଝିଆରୀ କୋଉଠି ଅଛି ଯେ ଝିଆରୀ ବୋଲି କହିଛି ବୋଲି?
କଣ ହେଇଛି କୁହ। କଣ ହେଇଛି କୁହ।
ତତେ ଝିଆରୀ ବେଶ ସଜେଇବି।
ଓ, ମତେ ନାୟିକା ବେଶ କରିବ?
କରିବି ରେ।
ତେବେ କରନ୍ତୁ।
କରିବି।
ଅତି ସୁଧାବରେ ଶୁଭରେ ଶୁଣ।
ଅପୂର୍ବ ରସ ରେ ଭଲା ଅପୂର୍ବ ରସ।
ମାଳିକାର ଗୃହେ ବିଦ୍ୟାଧର ଯେ ନାୟିକା ବେଶ।
ଏ ନାୟିକା ବେଶରେ ନାୟିକା ବେଶ, ନାୟିକା ବେଶ, ନାୟିକା ବେଶରେ ନାୟିକା ବେଶ, ନାୟିକା ବେଶ।
ଶିରେ ଶ୍ରୀମନ୍ଦିରି ଅଳତା କଥି ପରେ ଖଞ୍ଜିଲା ରେ ଦେଖ।
ଖଞ୍ଜିଲା।
ନାକେ ନାକ ଚଣା ଯାଉଳି ଗୁଣା ମାଲ୍ୟାଣୀ ଦେଲା।
ଏ ମାଲ୍ୟାଣୀ ଦେଲେ ରେ ମାଲ୍ୟାଣୀ ଦେଲେ, ମାଲ୍ୟାଣୀ ଦେଲେ, ମାଲ୍ୟାଣୀ ଦେଲେ ରେ ମାଲ୍ୟାଣୀ ଦେଲେ, ମାଲ୍ୟାଣୀ ଦେଲେ।
ବାଘ ମୁଆ ଛବି ଦେଖିଣ ଲୋକେ
ହେବ ମୋହିତ ରେ ଭଲା।
ହେଲେ ମୋହିତ।
କାହା ଘର ଝିଅ
ବହୁଲ ତାର ବଳିଲା ଚିତ।
ଏ ବଳିଲା ଚିତ୍ତରେ ବଳିଲା ଚିତ୍ତ, ବଳିଲା ଚିତ୍ତ, ବଳିଲା ଚିତ୍ତରେ ବଳିଲା ଚିତ୍ତ, ବଳିଲା ଚିତ୍ତ।
ସଇ ହାତ ଧରି ତାରା ଯେ ନିଜେ
ମନ୍ଦିରେ ଗଲେ ରେ
ଭଲା, ମନ୍ଦିରେ ଗଲେ।
କୋଡ଼ି ବାଳିକାର ପଛରେ ତାର
ଗୋଡ଼ାଉଥିଲେ।
ଏ ଗଡ଼ାଉଥିଲେ ରେ ଗଡ଼ାଉଥିଲେ, ଗଡ଼ାଉଥିଲେ, ଗଡ଼ାଉଥିଲେ ରେ ଗଡ଼ାଉଥିଲେ, ଗଡ଼ାଉଥିଲେ।
ହଉ, ଆମେ ମାଉସୀ ଦେଖ, ରାଧାକୃଷ୍ଣ ପରି ଦେଖାଯାଉଛି କି ନାହିଁ? ହଉ, କଡ଼େଲା ମାଉସୀ?
ବାଡ଼ିକିଆ।
ହଉ।
ଦାଣ୍ଡରେ କିଳା ଘରେ ମାରିଲୁ।
କଡ଼େଇଛି?
ବାଟରେ ଚାଲିଯିବା ବାଲକୁ ଆଖୁ ବାଡ଼ରେ ମାରିଲୁ।
ହେ ମାଉସୀ, କଥାବାର୍ତ୍ତା ଧୀରେ ଟିକେ କର।
ଧର୍ମ ସହିବରେ ବୋରୁ ଗିଆ।
କଣ?
ଆମର ଯୋଡ଼ି କେମିତି ଦେଖାଯାଉଛି ବୋଲି ପଚାରୁଛୁ କିରେ ବାଡ଼ି?
ମାଉସୀ, ଆମ ଯୋଡ଼ିଟା କେମିତି ଦେଖାଯାଉଛି?
ଏରେ ମନୋଜ, କି କଷ୍ଟରେ ବାପା, ତୋ ଦାଦା ଶ୍ୱଶୁର ପରା।
ହେଡ଼ି ସଇ। ହଁ। କେତେ ଦିନକୁ ଆମ ଘରକୁ ଆସିଲ? ହଁ। ତୁ ଖୁଞ୍ଚି ଦେ ବାପା। ହଉ, ମାନେ ପଇସା ଲାଉ ତୁମେ ଗୁଡ଼ିଆ ପଇସା ଦେଲାକୁ ବନ୍ଦ କର, ପଇସା ଦିଅନ୍ତୁ। ହଁ, କୁହ। ହେଡ଼ି ସଇ। ହଁ। ଆଜିଠାରୁ ହେଲା ଆମର ପୁନେଇର ଜହ୍ନ।
ଜହ୍ନ।
ଆମ ଘରକୁ କେତେ ଦିନ ପରେ ଆସିଛ? ହଁ। ପୁନେଇର ଜହ୍ନ ବାନ୍ଧିଲେ ତମ ମାଉସୀ ଯାଇକି କୁହ, ଆମ ଘରେ 4 ଦିନ ରହିକି ଯିବ।
ଠିକ ଅଛି।
ହେଲା ନା?
ମୁଁ ନିଶ୍ଚୟ କହୁଛି। ମାଉସୀ ଶୁଣ, ମୁଁ ଏ ମନ୍ଦିର ମଧ୍ୟରେ, ରାଜ ଦରବାର ମଧ୍ୟରେ 4 ଦିନ ରହିବି।
ହଁ, ରହିକି ପଳା ରେ ବୋରୁ ଗିଆ, ରହିକି ପଳା।
ରହିକି କଣ ପଳେଇବି?
ରେ ବାଡ଼ିକିଆ, ରହିକି ଯାଉନୁ।
କଣ ରହିକି ଯିବି?
4 ଦିନ ରହିବି ରେ ବାଡ଼ିକିଆ।
ହଁ।
ନାଇଁ ନାଇଁ, ଗୋଟେ ଦିନ ହେଲେ ରହିବାକୁ ହବ।
କଣ ପାଇଁ?
ତୋର ଦେଢ଼ଶୁର ଡାକି ଆଇଛି।
ମୋ ଭାଇ ହେଇନି।
ରେ ବାଡ଼ିକିଆର ମନ ଅଛି, ନହେଲେ ମୁଁ ବାହା ହେଇନି ବୋଲି କଥା। କି ହଟହଟାରେ ପକେଇଲେ ବୋରୁ।
ଯାଅ, ସେ ଲେଖାଟା ମୁଁ କରିବି।
ଯଦି ରାଜା ଜାଣିବ ମୋର ଶିରଚ୍ଛେଦନ କରିବ।
ନାଇଁ, କାଟିବନି।
କାଟିବନି?
ନାଇଁ।
ନା ନାଇଁ, ତୁ ରହୁନା ଆପଳିଆ।
ଯାଅ।
ନାଇଁ, ତୁ ଆରେ ବାପା।
ଯାଅ। କିଛି ଅସୁବିଧା ନାହିଁ।
ନାଇଁ ରେ ବାପା।
ମୁଁ ନାୟିକା ସହି ରାଜଦରବାର ମଧ୍ୟରେ ରହିବି।
ନାଇଁ ବାପା। ରହିବ ବୋଲେ? ଆରେ ବାପା।
ହେଲା, ତମେ ଯାଅ।
ଆରେ ବାପା।
ଯାଅ।
4 ଦିନିଆ ରହିବ, ବେଶୀ ନାହିଁ।
ହଁ।
ଯାଅ।
ମାନନୀ।
ହେଡ଼ି ମୋର ଝିଆରୀ ଖଟରେ ଶୋଉନି ନା, ତଳ ଆଗା ଶୋଉ। ନା ନାଇଁ, ତଳେ ଶୋଉଛି, ତାର ଖଟ ଅଭ୍ୟାସ ନାହିଁ।
ଯାଅ। ଆଜ୍ଞା, ଲକ୍ଷ୍ୟ ଦେବାର ପଣ୍ଡିତ ବନ୍ଧୁ, ଯେତେବେଳେ ରାଜଦରବାର ମଧ୍ୟରେ ଏହିପରି ଆଜ୍ଞା ଦିନ କାଟୁଛନ୍ତି ଆଜ୍ଞା, 4 ଦିନ ବିତିଗଲା, ବାଳିକା ମନ୍ଦିର ମଧ୍ୟରେ ଆଜ୍ଞା ପ୍ରବେଶ ହୋଇଛି।
ପଖାଳ ଭାତ ଖାଉନି।
ଯେତେବେଳେ ରାଜ ଦରବାର ମଧ୍ୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇ ତାରାବତୀ ସହିତ ଆଜ୍ଞା ରତିରସ କରି ବିଦ୍ୟାଧର ନିଜ ମନ୍ଦିର ମଧ୍ୟକୁ ଫେରୁଛି।
ଠିକ। ହଁ।
ଯେତେବେଳେ ଆଜ୍ଞା ରାଜା, ମନ୍ତ୍ରୀ, ପାଟମନ୍ତ୍ରୀ, କୋଟୁଆଳ ମାନେ ଜାଣିପାରିଛନ୍ତି, ରାଜକୁମାରୀର ପଲଙ୍କ ମଧ୍ୟରେ ଆଜ୍ଞା ସିନ୍ଦୁର ପକାଇଛନ୍ତି।
ହଁ।
ବିଦ୍ୟାଧର କରୁଛି କଣ ଆଜ୍ଞା? ରାଜକୁମାରୀ ପଲଙ୍କକୁ ତେଜ୍ୟ ଗମନ କରୁଛି।
ଏଇ ସମୟରେ ବାରମ୍ବାର କବାଟକୁ କର ମାରୁଛି, ତାରାବତୀ ମନା କରୁଛି। କବାଟ ଫିଟାଓରି କୋଳ ଧତ ସଗିନି, କବାଟ ଫିଟାଓରେ।
ଏ ହେ କବାଟ ଫିଟାଓରେ ପ୍ରାଣ ପ୍ରାଣ ସଙ୍ଗିନୀ କବାଟ ଫିଟାଓରେ।
ଖଞ୍ଜନ କବଳମଣି ଖଞ୍ଜ ଆପଣ କରୁ ପୁଣି, ଖଞ୍ଜନ କବଳମଣି ଖଞ୍ଜ ଆପଣ କରୁ ପୁଣି, କ୍ଷୀଣ କଟୁରେ ଚତୁରୀ ଖଞ୍ଜି ଦେବୀ ଗଳେ ଆଣି କବାଟ ଫିଟାଓରେ।
ହଁ, ଆଚ୍ଛା, ହଁ, କବାଟ ଫିଟାରେ
ଏ చిరుపుడు చిట్టుదాని ఎదురు చూసే గుట్టుదాని ఏది లెక్క గుట్టుదాని నాది లెక్క గుట్టుదాని నిన్నటంతా కాని తెరి కాది బాబు కులసిన బైక్ మేరీ రాని బాబా. నిన్నటంతా కాని తెరి కాది బాబు కులసిన బైక్ మేరీ రాని బాబా. సునా గరిలో
ସୁନା କରିଲ ଝିଅ କଟିଏ ସୁନା ସୁନା କରିଲ।
ଘଡ଼ିଏ ଗଲିଣି ଶହେ ଘାଣ୍ଟି ଦେଉଅଛି ମୁଇଁ, ଘଡ଼ିଏ ଗଲିଣି ଶହେ ଘାଣ୍ଟି ଦେଉଅଛି ମୁଇଁ, ଚକ୍ଷରେ ହେବା ଭଣଣି କବାଟ ଫିଟାଓରେ।
ହଁ,
ఏ ମାଇଲାଲୋ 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 ଆଖିଟାର ମାଇଲାଲୋ। ରସକିଆ ହିନ୍ଦୀ ମାଷ୍ଟର, ରସକିଆ ହିନ୍ଦୀ ମାଷ୍ଟର ଧଇଲାଲୋ ଧଇଲାଲୋ କାନ ତାର ଧଇଲାଲୋ। ରସକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର ସୁନା କରିଲ
ଝିଅ କଟିଏ ସୁନା ସୁନା କରିଲ।
ଏହିପରି ବିଦ୍ୟାଧର କର କୁମାହିଲେ,
ଝିଅ ଟିକେ ସୁନା,
ତାହା ଶୁଣି କୁମାରୀ ଯେ ମନା କରିଦେଲେ।
ଝିଅ ଟିକେ ସୁନା ସୁନା କରିଲ, ଝିଅ ଟିକେ ସୁନା ସୁନା କରିଲ।
ଆଜ୍ଞା ଯେତେବେଳେ ବାରମ୍ବାର କବାଟକୁ କର ମାରୁଛନ୍ତି, ତାହା ଆଜ୍ଞା ମନା କରୁଛନ୍ତି ନା କାହିଁକି ନା ଆଜ୍ଞା ନିଜ ପିତା ପ୍ରଜାଙ୍କ ଦ୍ୱାରା ପଲଙ୍କ ମଧ୍ୟରେ ସିନ୍ଦୁର ବି ଯାଇଛନ୍ତି, ତେଣୁକରି ବାରମ୍ବାର କବାଟକୁ କର ମାରୁଛନ୍ତି।
ଆଚ୍ଛା, ହଁ,
ତାରାବତୀ କହୁଛନ୍ତି କଣ? ତାରାବତୀ
ଫେରି ଯାଅ ଯମପୁର ନାଗର ବର, ଫେରି ଯାଅ ଯମପୁର।
ନଗର ମରରେ ଫେରି ଯାଅ ଜାମପୁର, ନଗର ମରରେ ଫେରି ଯାଅ ଜାମପୁର,
ସିନ୍ଦୁର ବିଛଣା ପିତା, ସିନ୍ଦୁର ବିଛଣା ପିତା କରିଛି ମୋର, ଫେରି ଯାଅ
ଫେରି ଯାଅ ଜାମପୁର, ନଗର ମରରେ ଫେରି ଯାଅ ଜାମପୁର।
ନାଗର ମୋର।
ତ୍ରେତୟାର ଦଶ ମଥା ଚୋରି କରି ନେଲା ସୀତା, ତ୍ରେତୟାର ଦଶ ମଥା
ଚୋରି କରି ନେଲା ସୀତା,
ଭୟ ନଥିଲା ତା ମନେ, ଭୟ ନଥିଲା ତା ମନେ, ଜୀବନେ ଆଶାଲ ଫେରି।
ଫେରି ଯାଅ ଜାମପୁର, ନଗର ମରରେ ଫେରି ଯାଅ ଜାମପୁର, ନଗର ମରରେ ଫେରି ଯାଅ ଜାମପୁର, ନଗର ମରରେ ଫେରି ଯାଅ ଜାମପୁର।
ତାରାବତୀ ଯଥାଶୀଘ୍ର କବାଟ ଖୋଲି ଦିଅ।
ଆଚ୍ଛା, ହଁ,
ତ୍ରେତୟାର ଦଶମଥା ଚୋରି କରି ନେଲା ସୀତା, ଭୟ ନଥିଲା ତା ମନେ।
ଆଚ୍ଛା, ହଁ,
ସୀତା ହରଣ ରାବଣ ମରଣ ରାବଣ ଜାଣିଥିଲା, କିନ୍ତୁ ବର୍ତ୍ତମାନ ବିନାଶ କାଳ ହେବା ଯୋଗୁଁ
ଆଚ୍ଛା, ହଁ, ହଁ,
ହେ
ବିପରୀତ ବୁଦ୍ଧି ଗ୍ରାସ କରିଛି।
ଆଚ୍ଛା,
ଯଥାଶୀଘ୍ର କବାଟକୁ ଖୋଲି ଦିଅ, ବରବାଞ୍ଛା ପୂରଣ କର।
ହଁ, ହବନି, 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 ହବନି।
ଏଇ କଣ ହବନି? କଣ ପାଇଁ? କଣ ପାଇଁ? ଏଇ
ଶନିବାର ହେଇଯିବ, ହବନି ବୋଲି କରେ ମୂର୍ଖ। ଦିଟା ପାଉ ଗଲାନି।
ଯଦି ମୁଁ ପ୍ରୀତିରସ କରିବି ତାହେଲେ ମୋର ବସନ ମଧ୍ୟରେ ସିନ୍ଦୁର ଲାଗିବ। ସଜନୀ ଭଲ ଥିଲା ତୋର ପଡ଼ା କର ବେଲ, ସଜନୀ ଭଲ ଥିଲା।
ଏଇ
ତମ ଗଳିରେ ତମ ଗଳିରେ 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 ତମ ଗଳିରେ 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 ତମ ଗଳି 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 ତମ ଗଳି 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 ତମ ଗଳି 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 ତମ ଗଳି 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 ତମ ଗଳିରେ ଆମ ଗାଡ଼ି ଗଳେଇ ଦବା, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଖୁନ୍ଦା ଖୁନ୍ଦି ଚଳେଇ ନେବା। ତମ ଗଳିରେ, ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ସୁନା ଗରିଲ ଝିଅ ତୁ ଟିକେ ସୁନା, ସୁନା ଗରିଲ ଝିଅ ତୁ ଟିକେ ସୁନା, ସୁନା ଗରିଲ।
ବଡ଼ ଘରେ ହେଲୁ ଜନମ, ଝିଅ ତୋର ପୋଡ଼ା କର ଭଲ କପାଳହୀନ।
ବଡ଼ ଘରେ ହେଲୁ ଜନମ, ଝିଅ ତୋର ପୋଡ଼ା କର ମଲ କପାଳହୀନ।
ମୋ ସହିତ ରତି ରସନ କଲେ, ମୋ ସହିତ ରତି ରସନ କଲେ ଜୀବନ ହୋଇବ କ୍ଷୀଣ, ସଜନୀ ଭଲ ଥିଲା।
କଣ କରିବ? ହବନି।
ଏ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ତୋର ମାଲଟା ଦେ, ଦେ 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 ତୋର ମାଲଟା ଦେ, ନେ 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 ମୋର ମାଲଟା ନେ, ନେ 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 ମୋର ମାଲଟା ନେ। ସୁନା ଗରିଲ ଝିଅ ତୁ ଟିକେ ସୁନା, ସୁନା ଗରିଲ ଝିଅ ତୁ ଟିକେ ସୁନା, ସୁନା ଗରିଲ।
ରାଜକୁମାରୀ,
ହେ
ହଁ,
ଗାଲେ ଦିନାଟବକୁ without cover, ଗାଲେ ଦିନାଟବକୁ without lover, ଯଥାଶୀଘ୍ର ପ୍ରୀତି ରସ ପ୍ରଦାନ କର, କିନ୍ତୁ ମୋର ଭୟ ନାହିଁ।
ଆଚ୍ଛା, ହଁ, ଆଚ୍ଛା।
ଯଥାଶୀଘ୍ର ମତେ ପ୍ରୀତି ରସ ପ୍ରଦାନ କର।
ଆସ ଆସ ପ୍ରାଣନାଥ ପଲଙ୍କେ ବସ, ନାଥ ହେ ପଲଙ୍କେ ବସ, ମିଠା ମିଠା କଥା କହି ମୋ ମନ ତୋଷ। ଆସ ଆସ ପ୍ରାଣନାଥ ପଲଙ୍କେ ବସ।
ପଲଙ୍କେ ବସ ନାଥ ଏ ପଲଙ୍କେ ବସ, ମିଠା ମିଠା କଥା କହି ମମନ ଦୋଷ।
ପ୍ରୀତି ରସ ପ୍ରଦାନ କରିବି, ଫଳ କିଏ ସେ ଦେଲା କହ ସଜନୀ।
ଆଚ୍ଛା,
ଏ ଆ ସୁନା ଗରିଲ ଟିକେ ସୁନା, ସୁନା ଗରିଲ ଝିଅ ତୁ ଟିକେ ସୁନା, ସୁନା ଗରିଲ।
ସୁନା ଗରିଲ ଝିଅ ଟିକିଏ ସୁନା, ସୁନା ଗରିଲ।
କେଉଁ କାରିଗର, କେଉଁ କାରିଗର, କେଉଁ କାରିଗର, କେଉଁ କାରିଗର ଏ ଫଳ ଗଢ଼ିଲା କହ ସଜନୀ।
ଆଚ୍ଛା, ହଁ,
ଏ ମିଲି ଛାଡ଼ିଗଲା ତତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ, ମିଲି ଛାଡ଼ିଗଲା ତତେ ଲୋ, ଝିଲି ଛାଡ଼ିଗଲା ତତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ହରେ କାହାକୁ ପଟେଇ ଦେଲୁ ରେ?
ପଟେଇଲି।
ପଟେଇଲି। କୋଉଠୁ ବୋଲେ ସେ ପକା ମତେ ବୁଲେଇ ସିନେମା ଦେଖା, କୋଉଠି ବୁଲେଇ ସେ ପକା ମତେ ବୁଲେଇ ସିନେମା ଦେଖା, ହେଇଗଲୁଣି ଧକଲା ନୁନି, ହେଇଗଲୁ ଦେଖା, ଭଲରେ ଭଲରେ ହେଇଟି ହେଇଟି ହେଇଟି, ଭଲରେ ଭଲରେ ରାଜିନାଲ ଓ କଥାରେ, ବୋତଲ ଭାଙ୍ଗିବି କରି ତୋ ଦାଣ୍ଡରେ, ବୋତଲ ଭାଙ୍ଗିବି କରି ତୋ ଦାଣ୍ଡରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ। ସୁନା ଗରିଲ
ଝିଅ ଟିକିଏ ସୁନା ସୁନା ଗରିଲ, ଝିଅ ଟିକିଏ ସୁନା ସୁନା ଗରିଲ।
ଏତେ ଏତେ ଫଳ ଯାଚୁଛ କାହାକୁ, ଏତେ ଏତେ ଫଳ ଯାଚୁଛ କାହାକୁ, ଘରେ ନ ରଖିଲେ କେହି କୁଶଳା କହ ସଜନୀ।
ଆଚ୍ଛା, ହଁ,
ଏ ହେ। ଆଶା କରିଥିଲି ମଲିକି ମଲିବା ହେଇଯିବ କାଲିକି, ମୁଁ ଆଶା କରିଥିଲି ମଲିକି ମଲିବା ହେଇଯିବ କାଲିକି। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉଛି ଲିକି। ଆଶା କରିଥିଲି ମଲିକି ମଲିବା ହେଇଯିବ କାଲିକି। ସୁନା ଗରିଲ ଝିଅ ତ ଟିକେ ସୁନା, ସୁନା ଗରିଲ ଝିଅ ତ ଟିକେ ସୁନା, ସୁନା ଗରିଲ।
ଏଇ ଫଳ ପାଇଁ ପାଣବେ ପାଞ୍ଚ ଭାଇ, ଏଇ ଫଳ ପାଇଁ ପାଣବେ ପାଞ୍ଚ ଭାଇ, ପଞ୍ଚାଳ ଦେଶରେ ଗଲେ ପହଞ୍ଚି ସହ ସଜନୀ।
ଆଚ୍ଛା, ହଁ,
ଏ ରାନୁ ମୁମ୍ବାଇ କେ ରାନୁ, ରାନୁ ମୁମ୍ବାଇ କେ ରାନୁ, ରାନୁ ମୁମ୍ବାଇ କେ ରାନୁ, ରାନୁ ମୁମ୍ବାଇ କେ ରାନୁ। ସୁନା କରିଲ ଝିଅ ତ ଟିକେ ସୁନା ସୁନା
ସୁନା ସୁନା ଗରିଲ।
ଆସ ସୁନ୍ଦରୀ ଭାସ ଭାସ କରି ମଦନର ପଞ୍ଚୁବାଣ ଦେଉଅଛି ଘାରି, ମଦନର ପଞ୍ଚୁବାଣ ହେଉଅଛି ବ୍ୟଥା।
ଆଚ୍ଛା, ଧୀରେ ଧୀରେ ଚାଲୁ ଚାଲୁ,
ହସି ପଦ ସୁନ୍ଦରୀ କହ ମିଠା କଥା,
ହଉ
ଧୀରେ ଧୀରେ।
ଏହିପରି ଦୁହିଁଙ୍କର ହେଲା ରତି ରସ।
ହଁ,
ଏଥୁ ଅନ୍ତେ ଯାଇ ହେଲା ଶୁଣ ହେବି ଦୋଷ, ଶୁଣୁଥିବେ ଗୁଣୀ ଜନ ଦେହି ମନ କର୍ଣ୍ଣ।
ଆଚ୍ଛା
ଚାଲୁ ଚାଲୁ।
ଏଥୁ ଅନ୍ତେ ଯାଇ ହେଲା କରୁଛି ଗାୟନ, କରୁଛି ଗାୟନ। 12 ହାତ କାକୁଡ଼ିଲ 13 ହାତ ମଞ୍ଜି, 12 ହାତ କାକୁଡ଼ିଲ 13 ହାତ ମଞ୍ଜି।
ଆଚ୍ଛା, ଧୀରେ ଧୀରେ।
ତୋର ମା କରିଥିଲା ଲୋ ଚଲଣା କାଞ୍ଜି,
ହଉ ହଉ,
ହଉ ହଉ।
ତୋର ମା କରିଥିଲା ଲୋ ଚଲଣା କାଞ୍ଜି। ଆମେ ଯାଇଥିଲୁ ଭୋଜି ଖାଇ ମା ମଙ୍ଗଳା, ଆମେ ଯାଇଥିଲୁ ଭୋଜି ଖାଇ।
ଚାଲୁ ଚାଲୁ। ଆମେ ଯାଇଥିଲୁ ଭୋଜି ଖାଇ।
ଏଇ କଡ଼ଲା
ସେ କଣ ମା ପଳେଇଲା ନା କଣ?
କଡ଼ଲା
କଣ ହେଲା?
କଡ଼ଲା, ଆମେ ଆଗରେ ଅଛୁ ମା। କଡ଼ଲା କୁହ, କଡ଼ଲେ କୁହ,
କଣ ହେଲା ମା?
କଡ଼ ପାଇ
ପାଣ୍ଡା କଣ ପାଇଁ ମା?
କଡ଼ ପାଇ କୁହନ୍ତୁ।
ତୁ କାଲିଠୁ ତାକୁ କହିଥିଲୁ କାଲିଠୁ 501 ଦବା ପାଇଁ, ସେ ଶଳା ଦେଇନି।
ହଁ
ମା, ଏଇ
ମା 501 ଦେଇନି,
ମା ହେଇଛନ୍ତି ଝିକା ଝିକି ହେଲେ ମା, ତମ ମନ 501 ଉପରେ ରହିଯାଇଛି କି ବା?
ଓହୋ।
ପାଣ୍ଡା ଦେଇନି ମତେ। ପାଣ୍ଡାକୁ ମାଇପ ମିଳିଗଲ।
ପାଣ୍ଡାକୁ ମାଇପ ମିଳିବନି। ମା ଗୋଟେ କାମ କର, ସେ ପାଣ୍ଡା ମତେ କହିଲେ ସୁଧାରରେ ଆମର ତ ଜଗଦଳପୁର ପିଙ୍କୁଅର ଜଗଦଳପୁର ହେଲା, ଯଦି 500 ଦେଲେ ଶୁଣ, ଆମେ 500 ଦେଲେ ଆମେ 5 ଜଣ ଭାଗ ନେଇଯିବୁ, ତେଣୁକରି ତମ ଦିଲୁକୁ 250 ଲେଖେଇକି କାଲିକି ତମକୁ ଫୋନ ପେରେ ଦବ।
କଣ ହେଲା?
ହଁ
ଛାଡି ମା, କୋଉଠି ଥିଲ?
ଗଣ୍ଡ ପାଖରେ ଦେଖୁଥିଲ
ଗଣ୍ଡ ପାଖରେ। ହେଲେ ଏ ସ୍ଥାନକୁ କାହିଁକି ଆସିଲ?
ତମର ମାଇପ ସୁବିଲକୁ ଆଇଲ
ଏ ମାଇକ ମାଇକ
ଏଇ ମାଇକ୍ ସେଟୁ, ମାଇକ୍ ସେଟୁ। ଆଉ କୁଆ କାର ମାଇକ୍ ଶୁଭିଯିବ?
ହଁ
ହଁ, ପାଣ୍ଡାକୁ ଡାକିବା।
ପାଣ୍ଡା ଆଉ ଆଇବନି, ଜଗଦଳପୁର ପଳେଇଲା,
ମା, ପାଣ୍ଡାର ଭାଇ ଗାଣ୍ଡୁ ନାଇଁ କି? ତାର ଭଉଣୀ ଶୁଭ ଅଛି ପରା। ଏଇ ତା ଗଇତା କି କରିବେ?
ସାଲୁ ଡାକେଲ।
ଓ 500 ଟଙ୍କା ଦେବ, ମନ ଶାନ୍ତି ହେଇଯିବ। ଯଦି ନଦେବ ସତରେ ଡାକ ସାଲୁ।
ନଗଲେ ତମେ ଆଗ ଭୋକରେ ମରିବ।
ହେ।
ଏ ଦେବ ଥ। ଏ ମା, କଦଳୀଟା ଥ। ଦେଲ ମା, ତୁ ଦେଲ ସେ ତ ହାତ।
ତୋ ହାତ ମଥାରେ ରହିଥିଲେ ପାଦ ଧୂଳି କହୁଥିଲେ ମୁଁ କିଛି କହିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ହେ ସ୍ୱାମୀ, ବହୁତ ପ୍ରକାର ବୁଝାଇ କହିଲି, କିନ୍ତୁ ମୋ ସହିତ ଚୋରାପିତି କରିଲ।
ହଁ ହଉ
ହେ ସ୍ୱାମୀ, ଦେଖନ୍ତୁ, ଆପଣଙ୍କ ଗାମୁଛାରେ ନାଲି ସିନ୍ଦୁର ଗୁଡାକ ଲାଗିଗଲା।
ଲାଗିଛି।
ରାତି ପାଇବା ପୂର୍ବରୁ ଏ ସିନ୍ଦୁର ଗାମୁଛା ନେଇକି ଧୋଇଦବ, ନଚେତ ଯଦି ମୋ ପିତାଙ୍କ ହସ୍ତରେ ପଡ଼ିଲେ ତୁମ ଶିର ଛେଦନ ହବ।
ହଉ। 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 ସତ? ଠିକ ଅଛି। ଆମର ନଗର ମଧ୍ୟରେ ଜଣେ ରହିଛନ୍ତି ରଜକ।
ଆଚ୍ଛା।
ସେଇ ରଜକ ମନ୍ଦିର ମଧ୍ୟରେ ଏ ରଙ୍ଗ ବସନ ଦେଇ ଅଲଗା ବସନ ପିନ୍ଧି ମୁଁ ନିଶା ମାଲିକାର ମନ୍ଦିର ମଧ୍ୟକୁ ଚାଲିଯିବି।
ହଁ। ଆଚ୍ଛା। ତାହେଲେ ମୁଁ ଆସୁଅଛି ସ୍ୱାମୀ।
ନନ୍ଦର ଝାଟିକି ପିଲାଟି, ନନ୍ଦର ଝାଟିକି ପିଲାଟି କି ମତର ଜାଣିଥିଲାଟି?
ଆଚ୍ଛା। ଏ,
ନନ୍ଦ ରାଜା ଟିକି ପିଲାଟି କି ମନ୍ତର ଜାଣିଥିଲାଟି? ନନ୍ଦ ରାଜା ଟିକି ପିଲାଟି।
ଆରେ ଯମୁନାର କୂଳେ କଦମ୍ବର ମୂଳେ,
ହଏ।
ଆଚ୍ଛା।
ଆରେ ଯମୁନାର କୂଳେ କଦମ୍ବର ମୂଳେ ଗୋପୀଙ୍କ ବସନ ନେଇଥିଲାଟି।
ହଁ।
ନନ୍ଦ ରାଜା ଟିକି ପିଲାଟି କି ମନ୍ତର ଜାଣିଥିଲାଟି?
ଧୀରେ ଧୀରେ ବିଦ୍ୟାଧର ହୋଇଲା ବାହାର,
କି ମନ୍ତର ଜାଣିଥିଲାଟି?
ରଜକ ମନ୍ଦିର ମଧ୍ୟେ ହୋଇଲା ହାଜର।
କି ମନ୍ତର ଜାଣିଥିଲାଟି?
ମଦ ପିଇ ମତୁଆଳ ରଜକ ନନ୍ଦନ
କି ମନ୍ତର ଜାଣିଥିଲାଟି?
ରଙ୍ଗ ବସନ ଦେହୀନ କରିଲା ଗମନ।
କି ମନ୍ତର ଜାଣିଥିଲାଟି?
ମାଲିକାର ମନ୍ଦିରରେ ଯାଇ ପ୍ରବେଶିଲା,
କି ମନ୍ତର ଜାଣିଥିଲାଟି?
ଏତୁ ଅନ୍ତେ ଯାଇ ହେଲା ଶୁଣବାରେ ଭଲା।
କି ମନ୍ତର ଜାଣିଥିଲାଟି? ନନ୍ଦ ରାଜା ଟିକି ପିଲାଟି।
ଆଜ୍ଞା, ବର୍ତ୍ତମାନ ସେ ରଙ୍ଗବସନ।
ଷ୍ଟପ୍, ସାଇଲେଣ୍ଟ, ଏକଦମ ସାଇଲେଣ୍ଟ, ଷ୍ଟପ୍।
ହଏ। अरे
ଏ ପାନ ଏ
अरे खाई के रंग बनाए लकाचक
ହ୍ୟାଲୋ ହ୍ୟାଲୋ, ଷ୍ଟପ୍,
फिर पान चुबा।
ସାଇଲେଣ୍ଟ, ଏକଦମ ସାଇଲେଣ୍ଟ।
अरे ऐसा कोई झटका जिहा पे पुनर्जन्म होगा प्यार।
ଏ ଶିବା ଶିବା,
ओए ओए। कई के पान बनारस वाला, कई के पान बनारस वाला, खुल जाए बंद अकल का ताला। ओ कई के पान बनारस वाला, खुल जाए बंद अकल का।
ଯା, ଷ୍ଟପ୍,
छोरा ऐसे गोरे कमाल, तो छोरा ऐसे गोरा कमाल, ओ छोरा नूरा मारे वाला, ये छोरा छोरा किनारे वाला।
ସାଇଲେଣ୍ଟ, ସାଇଲେଣ୍ଟ,
ओ खाई के पान बनारस वाला, खुल जाए बंद अकल का ताला। हम माल पिएंगे, हम माल पिएंगे, देश संगे हमें निप पिएंगे, हम माल पिएंगे, हम माल पिएंगे।
ଷ୍ଟପ୍, ଷ୍ଟପ୍, ସାଇଲେଣ୍ଟ, ଏକଦମ ସାଇଲେଣ୍ଟ, ଚୁପ୍ ଶିବ, ସାଇଲେଣ୍ଟ।
ଏଇ ଏ ଧୁଆ ପିଲା,
ଏ କେବେ
ଏ ଧୁଆ ପିଲା,
ଏ ପାନ ପାନ ଏ ପିକା ପିକା ମୋ ଖାଏ ତ ନାଇଁ ରେ,
ମୋ ଖାଏ ତ ନାଇଁ ରେ, ଖାଇଲେ ଖାଏ ମାଗଣା ମିଳେ ମାଲ ପିଏ ରେ।
ମାଗଣା ମିଳେ ମାଲ।
ଏ ପାନ ପାନ ଏ ପିକା ପିକା ମୋ ଖାଏ ତ ନାଇଁ ରେ, ମୋ ଖାଏ ତ ନାଇଁ ରେ, ଖାଇଲେ ଖାଏ ମାଗଣା ମିଳେ ମାଲ ପିଏ ରେ।
ଶ୍ୱଶୁର ଘର ଗଲେ ମୋର ଶାଳୀ ରତନ, ମୋର ଶାଳୀ ରତନ, ଗେଲ କରି ଖୁଆଇ ଦିଏ ବିଡ଼ିଆ ପାନ।
ଶାଳୀ ରତନ ଏ ପାନ ପାନ ଏ ପିକା ପିକା ମୋ ଖାଏ ତ ନାଇଁ ରେ, ମୋ ଖାଏ ତ ନାଇଁ ରେ, ଖାଇଲେ ଖାଏ ମାଗଣା ମିଳେ ମାଲ ପିଏ ରେ।
ପାନ ପାନ। ଷ୍ଟପ୍, ଷ୍ଟପ୍,
ଏ ଧୁଆ ପିଲା,
ଆମ ମଦୁଆ ଲୋକର ଜୀବନ ମଦ ଖାଇକି ହବ କୋକର ସମାନ। ମୋ ମଦୁଆ ଲୋକର ଜୀବନ ମଦ ଖାଇକି ହବ କୋକର ସମାନ। ମଦ ଖାଇ କରି ହବ ଇତି ପାତି। ଆଉ ଷ୍ଟପ୍, ଷ୍ଟପ୍।
ଧୁଆ ପିଲା, ଏ ଧୁଆ ପିଲା, ଇଆଡ଼େ ଡାକୁଛି,
କେବେ କେବେ କିଏ ଡାକୁଛି ବେ? କଣ ଆକାର
ଆସ।
ଆଉଛି ବେ? କେବେ ତୁ କେବେ
ଧୋବା ପିଲା, ଆଜି 12 ଫୁଟ ରୋଡ ଟା ତୋର ଏକା
ମୋ ବାପାର ବେ,
ଓ ତୋର ବାପାର ଏଇ ରୋଡଟା।
ମୋ ବାପାର ମୁଁ ଖାଇଲି, ତୋ ବାପାର କଣ ଗଲା ବେ?
ଏ ତୁ ମଦ ଖାଇବା କଥା କହୁନି, ଏଇ 12 ଫୁଟ ରୋଡଟା ହଉଛି ତୋର।
ମୋର ବେ, ସବୁ ମୋର।
ସତେ? ଏ ଧୁଆ ପିଲା, ଏ ରଙ୍ଗ ବସନଟି ରାତି ପାହିବା ପୂର୍ବରୁ ତୁମେ ସଫା କରିପାରିବ?
ଓ ହଁ, କରିଦେବି ଆଜ୍ଞା, ହେଲେ ନଦେଲେ କରିଦେବି ଆଜ୍ଞା।
କରିପାରିବୁ? କେତେ?
ନା
ନ ଦେବାକୁ ପଡ଼ିବ?
ନ ଦେଲେ କରିଦେବି।
ସତେ?
ସତ କଥା।
ଠିକ ଅଛି, ତେବେ ନ ନିଅ।
ଆଉ ପାଉଣା ଦିଅ ଆଜ୍ଞା।
ଆଁ?
ପାଉଣା ଦିଅ।
ପାଉଣା ମାନେ?
ପାଉଣା ମାନେ ପଇସା।
ଏ କିଏ ନଅଟା ପାଇଁ ଆଉ ସଫା କରିବା ପାଇଁ କେତେ ଟଙ୍କା ଦେବି କୁହ?
9 3 9 ଦେଇଦବ।
ହଁ।
ଆଉ 10,000 ଦିଅ ଆଜ୍ଞା।
9 ଆଉ 10,000।
10 ଦେଇଦେଲେ ହେଇଯିବ ଆଜ୍ଞା।
ଓ 10,000 ଦେଲେ ହେଇଯିବ?
4-5 ଦିନ ଚଳିଯିବ। ହଁ, ଦବ। ହଁ।
ଠିକ ଅଛି, ତେବେ ନିଅ।
ହଉ।
ଆଜ୍ଞା, ମଦ ପିଇ ମତୁଆଳ ଥିଲା।
ହଁ।
ସେ ରଙ୍ଗବସନ ପିନ୍ଧି ଚିନ୍ତା କରୁଛି, ମୁଁ ଜଣେ ରାଜକୁମାର ବସନ ମତେ ମିଳିଛି, ପ୍ରକୃତ ମୁଁ ରଙ୍ଗବସନ ପିନ୍ଧିଲେ ପ୍ରକୃତ ରାଜ ପରି ଦେଖାଯିବ।
କେବେ?
ଆଜ୍ଞା, ସେ ରଙ୍ଗବସନ ପିନ୍ଧି ବଜାର ମଧ୍ୟରେ ଆଜ୍ଞା ଭ୍ରମଣ କରୁଛି। ଆଜ୍ଞା, ପାଟମନ୍ତ୍ରୀ କଟୁଆଳ ସମସ୍ତେ ଚଳିଲେ।
ଭୋଲାରେ ଭୋଲା ସମସ୍ତେ ଚଳିଲେ।
ଧୁମା ପୁତ୍ର ନିକଟରେ ଯାଇ
ପ୍ରବେଶିଲେ, ଭୋଲାରେ ଭୋଲା ଯାଇ ପ୍ରବେଶିଲେ।
ଆଜ୍ଞା, ସେ ରଙ୍ଗବସନ ପିନ୍ଧି ବଜାର ମଧ୍ୟରେ ଆଜ୍ଞା ଭ୍ରମଣ କରୁଛି। ପାଟମନ୍ତ୍ରୀ କଟୁଆଳ ମାନେ ଆଜ୍ଞା ସମସ୍ତେ ଚଳିଗଲେ। ଦେଖିଲେ ରେଷ୍ଟୁରାଣ୍ଟରେ ଧୁବା ପିଲା ଶୋଇଛି ଏବଂ ରଙ୍ଗବସନ ପିନ୍ଧିଛନ୍ତି। ଆଜ୍ଞା, ସେ ରତିଚୋର ବୋଲି ପ୍ରମାଣ ମିଳିଲା ବୋଲି ଆଜ୍ଞା ବନ୍ଦନ କରି ରାଜା ନିକଟରେ ପ୍ରବେଶ ହୋଇଲେ।
ଇଲେ।
କିଏ ବେ? କିଏ ବେ ତ? ମୋ ବାପାର ମୋ ପିଲେ ତ ବାପାର କଣ ବେ? ହଁ ବେ, କିଏ ବେ? ମୋ ବାପାର, ମୋ ବାପାର, ଯା ବେ। ମୋ ବାପାର, ବାପା ଦେଇଛି, ମୋର ବାପାର ପେଟରୁ କାଟି ଯା ବେ। କିଏ ବେ ତୁ? କିଏ ବେ? କିଏ ବେ ତୁ? ବାଟି କି କରୁ ବେ? ମୋ ବାପାର, ମୋ ବାପାର, ମୋ ବାପାର, ମୋ ବାପାର, ମୁଁ ଜାଣିନି। ବାପା, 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 ମୋ ବାପାର ପେଟରେ ଥିଲା। ମୋ ବାପାର। କିଏ ବେ ତୁ? What nonsense?
ଏଇ।
କାହିଁ ଧରୁଛୁ ବେ?
ଏଇ।
କେବେ କିଏ ବେ ତୁ?
ଏରେ ଧୁଆ ପିଲା, ପ୍ରକୃତ ରଙ୍ଗବସନ କାହିଁକି ପିନ୍ଧିଛୁ?
ମୋ ବାପାର।
ତୋ ବାପାର ଏ ରଙ୍ଗବସନ?
ମୋ ବାପାର।
ଚାରି ମାଡ଼ କୁଟତି କାହା ବାପାର ଜଣା ପଡିବ? ମାଡ଼ କାଟ।
ମୋ ବାପାର, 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 ତୋ ବାପା ସତ। ମୋ ବାପାର ପେଟରେ ଥିଲା।
ବାପାର ପେଟରେ ଥିଲା।
ମୁଁ କାନ୍ଲି ପିନ୍ଧିଛି।
ହଉ।
ମୋ ବାପାର।
ତୋ ପ୍ରକୃତରେ ହଉଛି ତାରାବତୀ ସହିତ ରତିରସ କରିଛୁ। ଯା, ତୋ ବାପାକୁ ଯାଇ ପଚାରେ। ତତେ ଶୁଳି ଦେବା ଦଣ୍ଡ ଦେବା ପାଇଁ ବାଧ୍ୟ, ନହେଲେ ଠିକ କଥାଟା କହ।
ମୁଁ ରତି ଚୋର ନାହିଁ।
କିଏ?
ମାଳିକାର ମନ୍ଦିରରେ ଜଣେ ଅଛି।
ହଁ।
ତା ନାମ ହଉଛି ବିଦ୍ୟାଧର।
ବିଦ୍ୟାଧର।
ଏଇଟା ହଉଛି ଏ କାଳିଆ କାଳିଆ ଛୁଟା ନାଇଁ କି?
ହଉ।
ସେ ଆଗା ରତି ଚୋର।
ସତେ? ତାକୁ ଡାକ, ଯଥାଶୀଘ୍ର ଶୂଳି ଦଣ୍ଡ ଦେବା ପାଇଁ ଦଣ୍ଡିତ କରାଯିବ।
ବାପା।
ଆଜ୍ଞା, ଯେତେବେଳେ ପ୍ରମାଣ ମିଳିଲା, ତାରାବତୀ ମନ୍ଦିର ମଧ୍ୟରେ ଆଜ୍ଞା ନାରାୟଣଙ୍କର 120 ହାତର କୋପଗଡ଼ି ଖଣ୍ଡନ କରିଛନ୍ତି। ଆରାଧ୍ୟ ଦେବକୁ ଆଜ୍ଞା ବିଦ୍ୟାଧର ଚିନ୍ତା କରୁଛି, ଦିଅ ଦିଅ ଜଳ ଦାନ ନୃସିଂହ ରାଜନ,
ଜନ
ବିଦେଶରେ ତୁମ୍ଭ ପୁତ୍ର ଯାଉଛି ଜୀବନ।
ଯାଉଛି ଜୀବନ ହେ ପ୍ରଭୁ, ଯାଉଛି ଜୀବନ, ଯାଉଛି ଜୀବନ ହେ ପ୍ରଭୁ, ଯାଉଛି ଜୀବନ।
ଦିଅ ଦିଅ ଜଳ ଦାନ ଗର୍ଭଧାରୀ ମାତା, ବିଦେଶରେ ତୁମ୍ଭ ପୁତ୍ର କଟା ହୁଏ ମଥା।
କଟା ହୁଏ ମଥାରେ ଭଲା, କଟା ହୁଏ ମଥା, କଟା ହୁଏ ମଥାରେ ଭଲା, କଟା ହୁଏ ମଥା।
ଶେଷରେ ଡାକ ଦେଲା ସେ ରଖ ନାରାୟଣ।
ରଖ ନାରାୟଣ, ଆହା, ରଖ ନାରାୟଣ।
ତୁମେ ନର ଥିଲେ ପ୍ରଭୁ ଜୀବ ମୋ ଜୀବନ।
ଦୁଇ ଖଣ୍ଡ ହେଲା ଦୁଇ ଖଣ୍ଡ।
ପାଟମନ୍ତ୍ରୀ କଟୁଆଳ ହେଲେ ଛତ୍ର ଭଙ୍ଗ।
ହେଲେ ଛତ୍ର ଭଙ୍ଗ, ହେଲେ ଛତ୍ର ଭଙ୍ଗ।
ଯେତେବେଳେ ଆରାଧ୍ୟ ଠାକୁରକୁ ବାରମ୍ବାର ଆଜ୍ଞା ଚିନ୍ତା କରୁଛି ବୀର ବିଦ୍ୟାଧର, ଆଜ୍ଞା ଶୂଳି ଦଣ୍ଡ ଦୁଇ ଖଣ୍ଡ ହୋଇ ପଡ଼ିଗଲା।
ହଁ
ପାଟମନ୍ତ୍ରୀ କଟୁଆଳ ମାନେ ଯାହି ଆଜ୍ଞା ରାଜାକୁ ଜଣାଇଛନ୍ତି, କୋଳ କରି ଧରିଛନ୍ତି ପ୍ରଭୁ ନନ୍ଦ ଲାଲା।
ଲାଲା।
ଯେତେବେଳେ ଆଜ୍ଞା ପରମ ବ୍ରହ୍ମ ଅନାଦି ପୁରୁଷ ନାରାୟଣ କୋଳ କରି ଯେତେବେଳେ ବୀର ବିଦ୍ୟାଧରକୁ ଧରିଛନ୍ତି, ରାଜା ଦେଖିଲେ କୋପରିକଟ ମଧ୍ୟରେ ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଥା ମୂର୍ତ୍ତି। ସେହି ସମୟରେ ଆଜ୍ଞା ନିଜ ତାରାବତୀ କନ୍ୟା ସହିତ ବିବାହ କରାଇ ନିଜ ରାଜ୍ୟକୁ ପଠାଇବା ପାଇଁ ଆଜ୍ଞା ପରମ ବ୍ରହ୍ମ ଅନାଦି ପୁରୁଷ ନାରାୟଣ କହିଛନ୍ତି।
ହଁ।
ସେ ସମୟରେ ରାଜା କଲେ କଣ?
ହଁ, କଣ?
କୁଳେର ବ୍ରାହ୍ମଣ ରାଜା ଡକାଇ ଆଣିଲେ କି
କି ଭଜ ଗୋବିନ୍ଦ ରାମ,
କୁଶପତ୍ର ଦେହି ରାଜା କଲେ ବନ୍ଧାପନ କି
କି ଭଜ ଗୋବିନ୍ଦ ରାମ,
କନ୍ୟାଦାନ ଦେହି ରାଜା ଶରଣ ପଶିଲେ କି
କି ଭଜ ଗୋବିନ୍ଦ ରାମ,
ଦୋଷ ଥିଲେ ନ ଘେନିବ ଆହେ ସୁଜ୍ଞ ଜନ କି।
କି ଭଜ ଗୋବିନ୍ଦ ରାମ।
ଆଜ୍ଞା ଦୁହିଁଙ୍କର ବାହାଘର ଶେଷ କରାଇ ନିଜ ରାଜ୍ୟକୁ ପଠାଇବା ପାଇଁ
ହେ
ହଁ, ଆଚ୍ଛା।
ଉପସ୍ଥିତ କରିଛନ୍ତି। ଅଗଡ଼ ବଗଡ଼ ଶଗଡ଼ ଚାଲେ ହୋ ହୋ ଟି ଟି,
ଏ ଅଗଡ଼ ବଗଡ଼ ସଗଡ଼ ଚାଲେ ହ ହ ଟିଟି,
ଏ ଅଗଡ଼ ମଗଡ଼ ସଗଡ଼ ଚାଲେ ହ ହ ଟି ଟି।
କାଳିଆ କସରା ବଳଦ ହଳେ ହୋ ହୋ ଟି ଟି।
କାଳିଆ ବଳଦ ସଗଡ଼ ହଳେ ହ ହ ଟିଟି,
ଏ କାଳିଆ କପିଳା ବଳଦ ହଳେ ହ ହ ଟି ଟି।
ବିଦାୟ ହୀନ ସର୍ବେ ବାହାର ହୋଇଲେ,
ଏ ଅଗଡ଼ ମଗଡ଼ ସଗଡ଼ ଚାଲେ ହ ହ ଟି ଟି।
ନିଜ ରାଜ୍ୟ ଅଭିମୁଖେ ଯାଇ ପ୍ରବେଶିଲେ।
ଅଗଡ଼ ବଗଡ଼ ସଗଡ଼ ଚାଲେ ହ ହ ଟିଟି,
ଏ ଅଗଡ଼ ମଗଡ଼ ହ ଟି ଟି।
ପୁତ୍ରବଧୂକୁ ଦେଖିଣ ଦଣ୍ଡରୁ ରାଜନ
ଏ ଅଗଡ଼ ମଗଡ଼ ସଗଡ଼ ଚାଲେ ହ ହ ଟି ଟି।
ଆନନ୍ଦ ହୋଇଗଲେ ରାଜା ତହିଁ କ୍ଷଣ।
ଏ ଅଗଡ଼ ବଗଡ଼ ସଗଡ଼ ଚାଲେ ହ ହ ଟିଟି।
ଯେତେବେଳେ ଆଜ୍ଞା ନିଜ ପୁତ୍ରବଧୂକୁ ଦେଖିଛନ୍ତି, ଆନନ୍ଦିତ ହୋଇଛନ୍ତି।
ହଁ
ପୁତ୍ରବଧୂ ମାନେ ମନ୍ଦିର ମଧ୍ୟକୁ ଗମନ କର ନା ପିତା, ଦିନ ଦିନ କରି 16 ଦିନ ସତ୍ୟନାରାୟଣଙ୍କର ଯଦି ପୂଜା କରିପାରିବ ତାହେଲେ ନିଶ୍ଚୟ ମନ୍ଦିର ମଧ୍ୟକୁ ଯିବୁ।
ହଁ ହଁ
ହଁ
ହଁ
ଆଜ୍ଞା ସେଇ ସମୟରେ ରାଜା ଭୁଲିଯିବା ଯୋଗୁଁ ଏହି ଦିନ ଦିନ କରି 16 ଦିନ ସତ୍ୟନାରାୟଣଙ୍କର ପୂଜା ନ ଦେବା ଯୋଗୁଁ ବୀର ବିଦ୍ୟାଧର ଆଜ୍ଞା ପଗଳା ହୋଇ ଘରଗଞ୍ଜ ଜଙ୍ଗଲ ମଧ୍ୟକୁ ଗମନ କରିଥିଲା।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ହଁ।
ସହ ପରିବାର ଆଜ ହୋଇଲା
ମିଳନ
ଦୟା ରଖିଦିବେ ପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ ହେ ପ୍ରଭୁ ସତ୍ୟନାରାୟଣ, ସତ୍ୟନାରାୟଣ ହେ ପ୍ରଭୁ ସତ୍ୟନାରାୟଣ।
ହରିନାମ ଗାହି ଗାହି ଯାଉ ମୋ ଜୀବନ, ଦୋଷ ଥିଲେ ନ ଘେନିବ ଆହେ ସୁଜ୍ଞ ଜନ।
ବନ ଜନ ଆଏ ସୂର୍ଯ୍ୟ ଜନ ରେ ଭୋଲା, ଆଏ ସୂର୍ଯ୍ୟ ଜନ, ଆଏ ସୂର୍ଯ୍ୟ ଜନ ରେ ଭୋଲା, ଆଏ ସୂର୍ଯ୍ୟ ଜନ।
ସହପରିବାର ଆଜ ହୋଇଲା ମିଳନ, ଦୟା ରଖିଦେବେ ପ୍ରଭୁ ସତ୍ୟନାରାୟଣ।
ୟଡ଼
ପଦବେଶକେଶର ତୁମରି ନନ୍ଦନ, ହରିନାମ ଗାଇ ଗାଇ ଯାଉ ମୋ ଜୀବନ।
ବନ।
ଦୋଷ ଦିଲେ ନ ଘେନିବ ଆୟ ସୁଜ୍ଞ ଜନ, ଦୋଷ ଦିଲେ ନ ଘେନିବ ଆୟ ପଣ୍ଡିତ ମୋ ଜନ। ଡାଇରେକ୍ଟ ଶେଷକୁ ଦର୍ଶନ ବିଠେଇ ସିଡ଼ି ପୂଜା ପାଲ୍ଲା ପୁଣ୍ୟବତୀ।